ଶିବପ୍ରସାଦ ରାୟଙ୍କୁ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନର ସିଇଓ ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଶିବପ୍ରସାଦ ରାୟ ହେଉଛନ୍ତି ପୂର୍ବତଟ ରେଲୱେ ବ୍ରିଜ୍ ୱାର୍କସ ପୂର୍ବତନ ମୁଖ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ତାଙ୍କୁ ବର୍ଷକ ପାଇଁ ଏହି ପଦରେ ନିଯୁକ୍ତ କରାଯାଇଛି। 2023 ଅଗଷ୍ଟ 1ରୁ 2024 ଜୁଲାଇ 31 ଯାଏଁ ଶିବପ୍ରସାଦ ରାୟ ଏହି ଦାୟିତ୍ୱରେ ରହିବେ। ସେହିପରି ପ୍ରସନ୍ନ କୁମାର ଷଡ଼ଙ୍ଗୀଙ୍କୁ ମେଟ୍ରୋ ରେଲ୍ ନିଗମର ଜେନେରାଲ ମ୍ୟାନେଜର ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେ ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି। ଶିବପ୍ରସାଦ ରାୟଙ୍କୁ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନର ସିଇଓ ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଶିବପ୍ରସାଦ ରାୟ ହେଉଛନ୍ତି ପୂର୍ବତଟ ରେଲୱେ ବ୍ରିଜ୍ ୱାର୍କସ ପୂର୍ବତନ ମୁଖ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ତାଙ୍କୁ ବର୍ଷକ ପାଇଁ ଏହି ପଦରେ ନିଯୁକ୍ତ କରାଯାଇଛି। 2023 ଅଗଷ୍ଟ 1ରୁ 2024 ଜୁଲାଇ 31 ଯାଏଁ ଶିବପ୍ରସାଦ ରାୟ ଏହି ଦାୟିତ୍ୱରେ ରହିବେ। ସେହିପରି ପ୍ରସନ୍ନ କୁମାର ଷଡ଼ଙ୍ଗୀଙ୍କୁ ମେଟ୍ରୋ ରେଲ୍ ନିଗମର ଜେନେରାଲ ମ୍ୟାନେଜର ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେ ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି।